କାନ୍ଦ ବୋବାଳିରେ ଫାଟି ପଡୁଛି କଟକର ମହାନ୍ତିପଡ଼ା। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସାହି ପଡ଼ିଶା ଲୋକ ବି ଝୁରୁଛନ୍ତି। ସିକନ୍ଦରାବାଦ ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ମୃତ ଦମ୍ପତି ଚନ୍ଦନ ସେଠୀ ଓ ମିତାଲିଙ୍କ ମୃତଦେହ କଟକ ପହଞ୍ଚିବା ପରେ ଇଏ ଥିଲା ସ୍ଥାନୀୟ ଅଞ୍ଚଳର ଦୃଶ୍ୟ। ରବିବାର ରାତିରେ ଇ ବାଇକ୍ ସୋରୁମ୍ରେ ନିଆଁ ଲାଗିବା ପରେ ଉପର ମହଲାରେ ରହୁଥିବା ଏହି ଦମ୍ପତି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ଆଉ ମଙ୍ଗଳବାର ଏହି ଦମ୍ପତିଙ୍କ ମୃତଦେହ ପହଞ୍ଚିବା ପରେ ସତୀଚୌରା ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଥିଲା।
ଏତେ ସୁନ୍ଦର ପିଲା ସେ, ଆଉ ପୁଅ ସାଙ୍ଗରେ ମୋର ଖେଳ ସାଙ୍ଗସାଥି। ଶୁଣିଲା ବେଳକୁ ଆମର ହୃଦୟ ଫାଟି ଯାଉଛି। ଆଉ ଆମେ ଶୁଣିଲା ବେଳଠୁ 2 ଦିନ ହେଲା ଖିଆପିଆ ନାହିଁ ଆମର।
ଅକାଳରେ ଝଡ଼ିପଡ଼ିଲା ସୁଖର ସଂସାର। ତାଲିମ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ମୃତ୍ୟୁ ପରେ ଏହି ଦମ୍ପତିଙ୍କୁ ସିକନ୍ଦରାବାଦର ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ପରିବାର ଲୋକେ ମୃତଦେହକୁ ଆଣିବାକୁ ହାଇଦ୍ରାବାଦ ଯାଇଥିଲେ। ଆଉ ବୁଧବାର ସକାଳେ ମୃତଦେହ କଟକରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଏବେ ବି ମାନେ ଏମିତି ଗୋଟେ ଲସ୍ ଆମ ମାନେ ତାକୁ ହରେଇକି ମୁଁ ବିଶେଷ ବିଶେଷ କିଛି ମାନେ ଏତେ ମର୍ମାହତ ଯେ ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରୁନି।
2020 ମସିହାରେ ଚନ୍ଦନ ଓ ମିତାଲିଙ୍କ ବାହାଘର ହୋଇଥିଲା। ଉଭୟେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ହାଇଦ୍ରାବାଦରେ ମିତାଲିଙ୍କ ଚାରିଦିନିଆ ତାଲିମ ଶିବିର ଥିଲା। ଏଥିପାଇଁ ସିକନ୍ଦରାବାଦ ଯାଇ ଏକ ହୋଟେଲରେ ରହିଥିଲେ ଦମ୍ପତି। ଆଉ ହୋଟେଲରେ ରହୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଘରର କାନ୍ଥରୁ ଚନ୍ଦନ ଏବଂ ମିତାଲିଙ୍କ ନାଁ ଲିଭିନି। ଏବେ ପୁଅ ବୋହୂର ମୃତ୍ୟୁ ଖବର ପରିବାରକୁ ହତବାକ୍ କରିଦେଇଛି। କଟକରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।